Om Sairam. Hello everyone, good evening. ମୁଁ ଆରତୀ ସ୍ୱାଗତ କରୁଛି ମୋର ଚ୍ୟାନେଲ ଓଡ଼ିଶା ନାରୀକୁ। ମୋ ଚ୍ୟାନେଲରେ ଯେତେ ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ ସମସ୍ତଙ୍କୁ ବହୁତ ବହୁତ କରି ସ୍ୱାଗତ କରୁଛି। ଆଉ ସମସ୍ତେ ମୋ ଚ୍ୟାନେଲ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ। ଆଜି ତ ମଙ୍ଗଳବାର। ଦିନରେ ବ୍ଲଗ୍ ନ କରିକି ମୁଁ ଭାବିଲି ରାତିରେ ଷ୍ଟାର୍ଟ କରିବି, ଇଭିନିଂ ଟାଇମ୍ରେ। ଆଉ ବର୍ଷା, ବାହାରେ ମେଘୁଆ ପାଗ ହେଇଛି। ବର୍ଷା ହେଇନି ଆଜି, ମେଘୁଆ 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 ପାଗ, ଅଳ୍ପ ଅଳ୍ପ ଝିପ୍ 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 ମଝିରେ ମଝିରେ ଟିକେ ବର୍ଷା ହେଇଯାଉଛି। ଆଉ ତେଣୁ ମୁଁ ଭାବିଲି ବାହାରେ ଇଚ୍ଛା ଥିଲା ଟିକେ ବ୍ଲଗ୍ କରିବାକୁ। ମୁଁ କହିଲି ନା, ଘରେ କରିବି। ଆଉ ଇଭିନିଂରେ କିଛି ଏମିତି ମେଘୁଆ ପାଗରେ ଇଚ୍ଛା ହୁଏ ନା, ଟିକେ ସ୍ନାକ୍ସ ହୁଅନ୍ତା କି, ମାନେ ଚା ସାଙ୍ଗରେ ବଢ଼ିଆ, ମାନେ ଟିକେ ସ୍ନାକ୍ସ ହେଲେ ଭଲ ଲାଗେ। ଭାବିଲି କିଛି ଗୋଟେ ସ୍ନାକ୍ସ ଆଇଟମ୍ କରିବି। ଆଉ ଯଦି କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆପଣମାନେ ଦେଖିବେ କେମିତି ଲାଗିଲା, କରିବେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ମୁଁ ଭାବୁଛି ଆଜି ଏବେ ଆରମ୍ଭ କରିଦେବି। ସନ୍ଧ୍ୟା ଦେଇଦେଲି, ସନ୍ଧ୍ୟା ଦେଇକି ଆସିଗଲି। ଆଉ ଏବେ ଆପଣଙ୍କ ସାଙ୍ଗେ କଥା ହେଇକି ତାପରେ କିଚେନ୍ ଯିବି। କିଚେନ୍ରେ ମୁଁ ଆରମ୍ଭ କରିଦେବି ଇଏ ସ୍ନାକ୍ସ ଆଇଟମ୍ଟା। ଆମ ଓଡ଼ିଶାର ନୁହେଁ, ଏଇଟା ଅଲଗା ଷ୍ଟେଟ୍ର ଗୋଟେ ଆଇଟମ୍ ଦେବି। ସେଇଟା ଖାଇକି କହିବେ। ବହୁତ, ମୁଁ ତ ଖାଏ, ମୋତେ ବହୁତ ଭଲ ଲାଗେ, ମୋ ଘରେ ସମସ୍ତଙ୍କୁ ବି ଭଲ ଲାଗେ। ଆଉ ଆପଣମାନେ ଖାଇବେ, କହିବେ କେମିତି ଲାଗୁଛି। ଆଜି ଭାବୁଛି ସେଇଟା ମୋତେ ତ ବହୁତ ଭଲ ଲାଗେ ବୋଲି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଆପଣମାନେ କହିବେ, ମୋତେ କହିଲେ ମୁଁ ଜାଣିବି। ଛତିଶଗଡ଼ର ଗୋଟେ ଆଇଟମ୍। ତେବେ ଚାଲନ୍ତୁ ଯିବା କିଚେନକୁ ଆଉ ଆରମ୍ଭ କରିବା। ଆପଣମାନେ ଦେଖିବେ ଆଉ ମୋତେ ଦେଖିକି ବହୁତ ସାରା ଭଲ ପାଇବା ଦେବେ। ଆଉ ମୁଁ କେମିତି କରୁଛି, କ'ଣ କରୁଛି ବୋଲି କହିବେ। ମୁଁ ତ ଏଇ ଲାଇନରେ ନୂଆ ଅଛି, ତେଣୁ କେଉଁଠି ବି ଭୁଲ ହେଉଥିଲେ ଆପଣମାନେ ମୋତେ ବତେଇବେ କମେଣ୍ଟରେ, ଏଇଟା ଭୁଲ ହେଲା ଏମିତି କରିବାକୁ, ଏଇଟା ଠିକ୍ ହେଲା ଏମିତି କରିବାକୁ। ମୁଁ ସେଇଟା ଜାଣିବି। ଆଉ ଯେଉଁଟା ଭଲ ହେଉଛି ସେଇଟା କହିବେ, ମୁଁ ଆଉ ଟିକେ ଭଲ କରିବି। ଯେଉଁଟା ଭୁଲ ହେଇଛି ସେଇଟା କହିଲେ ମୁଁ ସଂଶୋଧନ କରିବି। ତାହେଲେ କ'ଣ କରିବେ? ଏବେ ଯିବା କିଚେନକୁ। କିଚେନ୍ ଯାଇକି ଆପଣ ମୋ ରେସିପିଟା ଦେଖନ୍ତୁ। ଏଇଟା ଯେଉଁ କରୁଛି ନା, ପିଓର ଭେଜ୍। ଆଉ ଆମେ ମାନେ ଯେଉଁଦିନ ବିନା ପିଆଜ ରସୁଣ ପୂଜାପୂଜି ଦିନ କରି ଖାଇପାରିବା, ମାନେ ଏକଦମ ପିଆଜ ରସୁଣ କିଛି ପଡ଼ିବନି, କିନ୍ତୁ ବହୁତ ଟେଷ୍ଟି ହେଇଥାଏ। ତେଣୁ ଆମେ ଯେଉଁଦିନ ମାନଙ୍କର ପୂଜାପୂଜି ଆମର ଅଛି କି ଉପବାସ ଅଛି, ଆଉ ସନ୍ଧ୍ୟାବେଳେ କି ଯେତେବେଳେ ହେଲେ ଏଇଟା କରିକି ଖାଇବା। ତାହେଲେ ଆସନ୍ତୁ କରିବା। ମୁଁ ଏବେ ମୋ କିଚେନକୁ ଆସିଯାଇଛି। ଆଉ ଟିକେ କିଚେନରେ ଟିକେ ଲାଇଟ୍ କମ୍ ହେଉଛି ସନ୍ଧ୍ୟାବେଳଟା, ମାନେ ରାତି ଟାଇମଟା ତ ସନ୍ଧ୍ୟାବେଳଟା ଏବେ ଶୀଘ୍ର ସନ୍ଧ୍ୟାରେ ଅନ୍ଧାର ହେଇଯାଉଛି ତ, ଆଉ ଲାଇଟ୍ଟା ବି ବେଶୀ ହଉନି। ତଥାପି ମୁଁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ମୋତେ ଲାଗୁଛି କ୍ଲିଅର ଦେଖାଯିବ। ଆଉ ତାହେଲେ କାମ ଆରମ୍ଭ କରିବା।
ମୁଁ ବନଉଛି ଭେଜ୍ ରାଇସ୍ ଫାରା। ଏଇଟା ଛତିଶଗଡ଼ର ବହୁ ପୁରା ସ୍ପେଶାଲ୍ ଆଇଟମ୍ ଆଉ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ କେମିତି କରୁଛି। ମୁଁ ଗୋଟେ କପ୍ ଚାଉଳ ସକାଳୁ 4-5 ଘଣ୍ଟା ହେଲା ବତୁରେଇ ଦେଇଥିଲି। ବତୁରେଇ ଦେଲା ପରେ ତାକୁ ପାଣିରୁ ବାହାର କରି ଗୋଟେ କପଡ଼ାରେ ଶୁଖେଇ ଦେଇଥିଲି। ପାଣି ଜଷ୍ଟ ଛାଡ଼ିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ମାନେ ଚାଉଳରେ ଯେଉଁ ଅଟା, ସମସ୍ତେ ତ ପ୍ରାୟ ଜାଣିଥିବେ ଚାଉଳରେ ଯେଉଁ ଅଟା ତିଆରି କରନ୍ତି, ମୁଁ ସେଇ ଅରୁଆ ଚାଉଳରେ ଅଟା ବନେଇ ଦେଇଥିଲି। ସେଇଟା ଆଗ ପକାଇଦେଲି। ଗୋଟେ କପ୍ ଚାଉଳରେ ପ୍ରାୟ ଦେଢ଼ କପ୍ ଅଟା ହେଇଯାଏ। ଆଉ ସବୁ ପରିବା ନେଇଥିଲି, ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ ଚୁନ ଚୁନା କାଟିକି, ଆଉ ଗାଜର ଗୋଟେ ଗ୍ରେଟ୍ କରିକି, ଆଉ ଅଦାକୁ ଅଦା 1 ଇଞ୍ଚ ଅଦା ତାକୁ ମାନେ ବାଟି ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଗୋଟେ କଞ୍ଚା ଲଙ୍କା, ଗୋଟେ କି ଦୁଇଟା ରାଗ ଅନୁସାରେ, ମୋର ଏଇଟା ବହୁତ ରାଗୁଆ ଲଙ୍କା ତ ଗୋଟେ ପକାଇଥିଲି। ଆଉ ସେଗୁଡ଼ା ସବୁ ନେଇଥିଲି। ଆଉ ଯାହାର ଗ୍ରୀନ୍ ମଟର ଥିବ ଆଉ ଫୁଲକୋବି ଥିବ, ସେମିତି ପକାଇ ପାରିବେ। ଆଉ ମଟରକୁ ଦରଦରା ପେଶିକି ପକାଇବେ, ପୁରା ପାଲିସ୍ କରିବେନି। ତ ସେଗୁଡ଼ା ସବୁ ପକାଇ ଦେଇଛି। ପକାଇଦେଲା ପରେ ଲୁଣ, ତାର ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆଉ ଖାଇବା ସୋଡ଼ା ଗୋଟେ ଛୋଟ ଚାମଚରେ ଚାମଚେ ଖାଇବା ସୋଡ଼ା, ବଡ଼ ଚାମଚ ହେଲେ ଅଧା ଚାମଚ ଠୁ କମ୍ ପକାଇବେ। ତାପରେ ଗୋଟେ ଲେମ୍ବୁର ରସ ମୁଁ ତାକୁ ପକାଇ ଦେଉଛି। ସବୁ ପକାଇଦେଲା ପରେ ଯେମିତି ଆମେ ଅଟାଟା ଚକଟୁ, ସେମିତିଆ ଡୋ ତିଆରି କରିବା, ଅଟା ଚକଟା ଭଳିଆ। ପାଣିଆ ଜମା କରିବେନି। ଦେଖନ୍ତୁ, ଗୋଳେଇ ଦେବି। ତାପରେ ପାଣି ଯେତିକି ଦରକାର, ଏକଦମ କମ୍ ପାଣି ଦରକାର, ପାଣି ଦେଇକି ଭଲସେ ତାକୁ ଚକଟି ଦେବେ। ଦେଖନ୍ତୁ କେମିତି ଚକଟୁଛି। ଆଉ ଖାଇବାକୁ ଏଇଟା ବହୁତ ଭଲ ଲାଗିଥାଏ। ପୁରା ପେଟଟା ଯେମିତି ପୁରା ପୁରିଲା ଭଳିଆ ଲାଗେ। ଏଇଟା ଚା ସାଙ୍ଗେ ବି ଖାଇବାକୁ ବହୁତ ଭଲ ଲାଗେ। ଟିକେ ଟିକେ ଖଟା ଖଟା ଆଉ ନମକିନ୍ଟା ତ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଗୋଟେ ମାନେ ଜାଲିର ପ୍ଲେଟ୍ଟା ନେଇ ଆସିଛି, ଯେଉଁ ଷ୍ଟିମ୍ କରନ୍ତି ଯେଉଁ। ଆଉ ତା ଦେହରେ ମୁଁ ତେଲ ଲଗେଇ ଦେଉଛି। ତେଲ ଲଗେଇକି ତା ଦେହରେ ତା ଉପରେ ଯେଉଁ ଫରା ଗୁଡ଼ା ତିଆରି କରିବି, ତା ଦେହରେ ଥୋଇଦେବି। ଥୋଇ ଦେଇକି ଷ୍ଟିମ୍ ହେବ।
ଦେଖନ୍ତୁ, ଆକୁ ରଖିଦେଲି। ଏବେ ତାକୁ ହାତରେ ତେଲ ନେଇଯାଇ ତେଲ ଲଗେଇ ଦେଇଛି। ତେଲ ଲଗେଇକି ତାକୁ କେମିତି ତିଆରି କରୁଛି ଦେଖନ୍ତୁ। ଯେମିତି ଆମେ କୁରକୁରେ ଯେମିତି ସାଇଜ୍ ନା, କୁରକୁରେ ତ ବଙ୍କା ଟଙ୍କା ଥାଏ, ଏମିତି ସିଧା ସିଧା ସେ କୁରକୁରେ ସାଇଜ୍ର ତାକୁ କରିକି ପ୍ଲେଟ୍ରେ ରଖୁଛି। ଦେଖନ୍ତୁ, ପ୍ଲେଟ୍ରେ ରଖିଲା ପରେ ଆପଣମାନେ ଦେଖନ୍ତୁ କେମିତି ଏ ଆଉ ଗୋଟେ କରୁଛି। ଆଉ ହାତଠୁ ନା ମୋତେ ବେଲଣା ପଟାରେ କରିବାକୁ ବହୁତ ସୁବିଧା ହୁଏ। ଆପଣଙ୍କୁ ଦେଖିବା ପାଇଁ ହାତରେ କରିଦେଲି, ଯିଏ ପାରିବ। ଆଉ ବେଲଣା ପଟାରେ ମୁଁ କଲାବେଳକୁ ବହୁତ ଶୀଘ୍ର ହୁଏ। ବେଲଣା ପଟାରେ ଟିକେ ତେଲ ଲଗେଇ ଦେଇକି ଆଉ ସେମିତି ଛୋଟ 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 କରିକି ସେ କୁରକୁରେ ସାଇଜ୍ର ତାକୁ ଥୋଇଦେବି ଆଉ ପୁରା ପ୍ଲେଟ୍ଟା ଫୁଲ୍ କରିଦେବି। ଏ ଯେତିକି ଅଛି ନା, ମୋର ଦୁଇଥର ହେବ, କାରଣ ମୋ ପ୍ଲେଟ୍ଟା ବହୁତ ଛୋଟ। ଟିକେ ବଡ଼ ପ୍ଲେଟ୍ ହେଇଥିଲେ ସବୁ ଫୁଲ୍ ହେଇଯାଇଥାନ୍ତା। ଆଉ ଦୁଇଥରରେ କରିଦେବି। ଆଉ ଦେଖନ୍ତୁ, ପୁରା ସେଇ ସାଇଜ୍ର ସବୁ ମାନେ ସେଇ କୁରକୁରେ ଭଳିଆ ଟିକେ କରିକି ସବୁ ଥୋଇଦେବି ଆଉ ପ୍ଲେଟ୍ଟା ଫୁଲ୍ ହେବା ଯାଏ। ଦେଖନ୍ତୁ, ଆପଣ ଏମିତି କରିକି ଖାଇବେ ଆଉ କହିବେ କେମିତି ଲାଗିଲା। ଯେତେବେଳେ ନମକିନ୍ ଇଚ୍ଛା ହେବ ନା, ଏମିତି କରିକି ଖାଇବେ। ଆଉ ଯେତେ ଆଉ ଶୀତ ଦିନ ହେଲେ ତ ଆହୁରି ବଢ଼ିଆ, ସବୁ ପ୍ରକାର ପରିବା ମିଳିଯାଏ ନା, ଯେକୌଣସି ଜିନିଷ ଯେ କରିକି ଖାଇବାକୁ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମୋର ପ୍ରାୟ ହେଇଗଲାଣି, ଆଉ ଦୁଇ ତିନିଟା ହେଇଗଲେ ଫୁଲ୍ ହେଇଯିବ। ମୁଁ କରିଦେଉଛି। କରିଦେଲା ପରେ ତାକୁ ଷ୍ଟିମ୍ ଦେବି। ଷ୍ଟିମ୍ ଦେଲେ ବେଶୀ ନୁହେଁ, ବହୁତ ଶୀଘ୍ର ବି ଏଇଟା ହେଇଯାଏ। ହେଇଗଲା, ପୁରା ମୋର ଫୁଲ୍ ହେଇଗଲା। ଆଉ ଗୋଟେ ଥର ହେବ। ଆଉ ମୁଁ ଗୋଟେ ଡେକ୍ଚିଟାରେ 3 କପ୍ ପାଣି ଦେଇଦେଲି, ସେ କପ୍ରେ 3 କପ୍ ପାଣି। ଆଉ ସେଇଟା ଏବେ ଫୁଟିବା ପାଇଁ ଛାଡ଼ିଦେବି, ସାଙ୍ଗେ ସାଙ୍ଗେ ଫୁଟିଯିବ। ଫୁଟିଲା ଭିତରେ ମୁଁ ଆଉ ଯେତିକି ଅଛି ତା ଦେହରେ ସେଗୁଡ଼ା ସବୁ କରିକି ରଖିଦେଇଥିବି, କାରଣ ଏଗୁଡ଼ା ହେଲା ପରେ ମୁଁ ତାକୁ ବସେଇଦେଲେ ମୋର କାମଟା ଶୀଘ୍ର ସରିଯିବ, ନହେଲେ ବହୁତ ଡେରି ହେଇଯିବ। ଏବେ 15 ମିନିଟ୍ ପାଇଁ ବସେଇଦେଲେ, ପାଣିଟା ଫୁଟିଲା ମାନେ 15 ମିନିଟ୍ ବସେଇଦେଲା ମାନେ ସେଇଟା ହେଇଯିବ। ଆଉ ଏବେ ବୋଧେ ପାଣିଟା ତାତିଯିବ, 15 ମିନିଟ୍ ପ୍ରାୟ ହେଇଗଲାଣି ବୋଧେ। ଆଉ ପାଣି ଏଇ ସରି, ପାଣିଟା ତାତିଯିବ। ପାଣି ତାତିବାକୁ କ'ଣ 2-4 ମିନିଟ୍ରେ ପାଣି ତାତିଯିବ। ପାଣି ତ ଫୁଟିଲାଣି। ଆଉ ଏବେ ସେ ପ୍ଲେଟ୍ଟାକୁ ଆଣିକି ମୁଁ ବସେଇ ଦେଉଛି ଏଥିରେ। ବସେଇକି ତାକୁ ଘୋଡ଼େଇ ଦେବି ଆଉ 15 ମିନିଟ୍ କରିବା ପାଇଁ ଛାଡ଼ିଦେବି। 15 ମିନିଟ୍ ପାଇଁ ପୁରା ଛାଡ଼ିଦେବି। ବସେଇ ଦେଉଛି ଆଉ ତାକୁ ଘୋଡ଼ଣୀଟା ଆଣିକି ଘୋଡ଼େଇ ଦେଉଛି। ଦେଖନ୍ତୁ, ଠିକ୍ 15 ମିନିଟ୍ ମୋର ହେଇଗଲେ ହେଇଯିବ, ଫରାଟା ହେଇଯିବ। ଆଉ ସେଇ ସମୟ ଭିତରେ ଆଉ ଯେତିକି ଅଛି ସବୁ କରିଦେଉଛି। କରିଦେଲେ କ'ଣ, ଏଇଟା ହଉ ହଉ ତାପରେ ତାକୁ ବସେଇ ଦେବାକୁ ମୋତେ ସୁବିଧା ହେବ। କରୁଛି ଦେଖନ୍ତୁ, ହେଇଗଲା। ଏଇଟା ହେଇଗଲା ପରେ ମୁଁ ଗୋଟେ ପ୍ଲେଟ୍ରେ ତାକୁ ବାହାର କରିଦେବି। ବଢ଼ିଆ କେତେ ସୁନ୍ଦର ହେଇଛି, ପୁରା ଛାଡ଼ି ଯାଉଛି, ବଢ଼ିଆ ସିଝି ବି ଯାଇଛି ଭଲକରି, ଗୋଟି ଗୋଟି କରି ହେଇଛି। ଏସବୁ ବାହାର କରିଦେଲି। ଆଉ ଟିକେ ସେ ପ୍ଲେଟ୍ରେ ତେଲ ଟିକେ ଲଗେଇକି ଆଉ ସବୁ ଯେତିକି ଅଛି ତାକୁ ବସେଇ ଦେବାକୁ ପଡ଼ିବ। ଆଉ ଡେକ୍ଚିରେ ବି ପାଣି କମିଯାଇଛି, ପାଣି ବୋଧେ ଦେବାକୁ ପଡ଼ିବ ଆଉ ଟିକେ, ଦେଖିବା। ଆଗ ଏଇଟା ସବୁ ତେଲ ଦେଇକି ତାକୁ ଟିକେ ଲଗେଇକି ବସେଇ ଦିଏ। ପ୍ଲେଟ୍ରେ ତେଲ ଦେଇ ଦେଉଛି ଆଉ ତେଲ ଦେଇକି ଆଉ ଯେତିକି ଅଛି ସେ ଧରିଦେବ ଯେତିକି ଅଛି। ଏବେ ତାକୁ ବି ବସେଇଦେବି। ସବୁ ମୋର ଜାଗା ହେଇଗଲା। ଆଉ ଡେକ୍ଚିରେ ଟିକେ ପାଣି ଦେବାକୁ ପଡ଼ିଲା, ଅଳ୍ପ ଟିକେ ପାଣି ଦେଲି। ଏବେ ତାକୁ ବସେଇଦେବି, ପାଣିଟା ତାତିବ। ଆଉ ଗ୍ୟାସ୍ରେ ନା ମିଡ଼ିୟମ୍ ଫ୍ଲେମ୍ରେ ବସେଇବେ 15 ମିନିଟ୍, ଜୋରରେ ଦେବେନି। ଜୋରରେ ଦେଲେ ମାନେ ପାଣିଟା ମରିଯିବ, ଏତେ ଭଲ ସିଝି ପାରିବନି। ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ 15 ମିନିଟ୍ ବସେଇବେ। ଆଉ ମୁଁ ତାକୁ ଏବେ ଓହ୍ଲେଇ ଦେଉଛି। ଏଇଟା କରିଦେଇଛି, ଓହ୍ଲେଇ ଦେଉଛି, କାରଣ ପିଲାମାନେ ଖାଇବାକୁ ମାଗିଲେଣି। ଆଉ ଏଇଟା ତଡ଼କା ଲଗେଇବି। ତଡ଼କା କେମିତି ଲଗାଉଛି ଦେଖନ୍ତୁ। 2 ଚାମଚ ତେଲ ନେଇଯାଉଛି ଗୋଟେ ତାୱାରେ। ତେଲଟା ନେଇକି ତା ଦେହରେ ମୁଁ ଟିକେ ସୋରିଷ, ଟିକେ ଜିରା ଆଉ ଟିକେ ଚିଲି ଫ୍ଲେକ୍ ପକାଇ ଦେଇକି, ଆଉ ଭୃସଙ୍ଗ ପତ୍ର ଆଣିଥିବେ, ଭୃସଙ୍ଗ ପତ୍ର ତା ଦେହରେ ଦେଇଦେବେ। ତା ଦେହରେ ସୋରିଷ ଅଧା ଚାମଚ, ଜିରା ଅଧା ଚାମଚ ଆଉ ଚିଲି ଫ୍ଲେକ୍ ଆପଣ ଟେଷ୍ଟ ଅନୁସାରେ ଦେବେ, ଆଉ ସୋରିଷ ଦେବେ। ମୁଁ ଚିଲି ଫ୍ଲେକ୍ଟା ଦେଲିନି, କାରଣ ଲଙ୍କାଟା ବହୁତ ରାଗ ବୋଲି ଦେଲିନି, କାରଣ ଏମାନେ ସବୁ ଖାଇପାରିବେନି ଏତେ ରାଗ ହେଲେ। ଆଉ ଆପଣ ଚିଲି ଫ୍ଲେକ୍ ଦେବେ, ଟିକେ ଭଲ ଲାଗେ। ଆଉ ହେଇଗଲା। ୟାକୁ ଏବେ ପକାଇକି ସେ ତେଲରେ ଟିକେ ଲାଲ ଲାଲ, ଟିକେ ହାଲକା ହାଲକା ଲାଲ କରି ଭାଜିଦେବି। ଭାଜିଦେଲା ପରେ ସେମାନଙ୍କୁ ଖାଇବାକୁ ଦେଇକି ତାପରେ ଏ ଡେକ୍ଚିଟା ବସେଇଦେବି। ଏପଟେ ବସେଇ ଦେଇଥାନ୍ତି, ସେ କ୍ୟାମେରାରେ ମୋର ଦେଖାଯିବନି ତାୱାଟା, ଆପଣମାନେ ଦେଖିପାରିବେନି, ସେଥିପାଇଁ ତଳେ ରଖିଦେଇଛି। ସାଙ୍ଗେ ସାଙ୍ଗେ ତ ତାକୁ ବସେଇଦେବି। ଆଉ ଇଏ ବି ଶୀଘ୍ର ହେଇଗଲା। ଆଉ ତାକୁ ବି ମୁଁ ବସେଇ ସାରିଲିଣି, ହେଇଗଲା। ଏମାନଙ୍କୁ ଖାଇବାକୁ ଦେବି। ଆଉ ଆପଣ ଦେଖନ୍ତୁ କେମିତି ହେଇଛି, ଆପଣମାନେ ବି କରିକି ଖାଇବେ ଆଉ ମୋତେ କମେଣ୍ଟରେ କିନ୍ତୁ ଜଣାନ୍ତୁ କେମିତି ହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତାକୁ ସସ୍, ଯେକୌଣସି ସସ୍ ଅଛି ଘରେ, ତାକୁ ଲଗେଇ ଖାଇବେ।
ଆଉ ଗୋଟେ ଥର ଆଉ ଥିଲା ତ ଆଉ ଗୋଟେ ଥର କରିଦେଇଛି। ଗୋଟେ ଥର ସେଇଟା ତଡ଼କା ଲଗେଇଦେଲି, ଏଇଟା କରିଛି କାରଣ ଡେରି ହେଇଗଲାଣି, ପିଲାମାନେ ଖାଇବାକୁ ମାଗିଲେଣି, ଆଉ ସେତକ ଦେଇଦେବି। ଏଇଟା ବସେଇଛି, ଏଇଟା 15 ମିନିଟ୍ ବସିଲା ପରେ ତ ହେଇଯିବ। ଆଉ ବସିଥାଉ। ଲାଗିଲା କରିକି ଖାଇବେ, କେମିତି ଲାଗିଲା କହିବେ। ମୁଁ କିଚେନରେ ବହୁତ ସମୟ ହେଲା ଛିଡ଼ା ହେଇଛି। ଆଉ କେବେ ସେ ଚକଟାଟାକୁ ପାଣିଆ କରିବେନି, ମୁଁ ଭଳିଆ ଅଟା ଚକଟନ୍ତି ସେମିତି କରିଦେବେ କରିବ। ତାହେଲେ କରିକି ଖାଇବେ ଆଉ କହିବେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା ବୋଲି। Bye bye.